ଦୁର୍ଭାଗ୍ୟ ଯେ ଏତେ ବର୍ଷ ଧରି ସିଏ ଆମ ବିଶ୍ୱାସରେ ବିଷ ଦଉଥିଲେ, ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ, ଆଉ ଆମେମାନେ କିଛି ବି ଜାଣିପାରିଲେନି।
ଏ ମା, ଏଇ କ'ଣ ହେଇଛି? କିଏ କ'ଣ କରିଛି? ଯାହା କହୁଛୁ ଟିକେ ଖୋଲିକିରି କହ।
ସିଏ ହେଉଛନ୍ତି ନିଶା। ମୁଁ ଜାଣିଛି ଏକଥା କେହି ବି ବିଶ୍ୱାସ କରିପାରୁନାହାନ୍ତି, କିନ୍ତୁ ଏଇଟା ହିଁ ସତ। ସିଏ ଆମ ସହିତ ବିଶ୍ୱାସଘାତକତା କରିଛନ୍ତି।
ନାଇଁ ଲୋ ମା, ତୁ ବୋଧହୁଏ ଭୁଲ ବୁଝିଛୁ। ତୋର ଏ କଥାକୁ ମୁଁ କାହିଁ ବିଶ୍ୱାସ କରିପାରୁନି।
ମୁଁ ବି ପ୍ରଥମେ ବିଶ୍ୱାସ କରିପାରୁନଥିଲି ବାବା, କିନ୍ତୁ ଯେତେବେଳେ ନିଜ କାନରେ ଶୁଣିଲି, ନିଜ ଆଖିରେ ଦେଖିଲି, ସେତେବେଳେ ଅବିଶ୍ୱାସ କରିବାର ପ୍ରଶ୍ନ ଉଠୁଛି କୋଉଠୁ?
କ'ଣ ଦେଖିଲ, କ'ଣ ଶୁଣିଲ?
ମୁଁ ଆଜି ଯେତେବେଳେ ଚଉରା ମୂଳରେ ପାଣି ଦେଉଥିଲି, ଏଇଟା ତ ସୁପ୍ରିୟା ମାଉସୀଙ୍କ ଘର।
କିନ୍ତୁ ନିଶା ଭାଉଜ ସୁପ୍ରିୟା ଆଣ୍ଟିଙ୍କ ଘରକୁ କାହିଁକି ଯାଇଥିଲେ?
ସେ କଥା ତ ମୁଁ ଜାଣିନି, କିନ୍ତୁ କଥା ସେତିକିରେ ସରିଲାନି। ଘରକୁ ଫେରିବା ପରେ ମୁଁ ଛାତ ଉପରେ ଦେଖିଲି।
ଯୋଉଦିନ ଦୁର୍ଗା ପ୍ରକୃତ ସତଟା ଜାଣିବ, ତାର ଅବସ୍ଥା କ'ଣ ହବ ମୁଁ ଭାବି ହିଁ ପାରୁନି।
କୋଉ ସତ କଥା କହୁଛୁ?
ଆମେ ଦି ଜଣ ଦି ସଉତୁଣୀ ନୁହନ୍ତି, ଦି ଭଉଣୀ ବୋଲି। ଯଦି ଭାବୁଛ ମୁଁ ତମ ବିଶ୍ୱାସ ଭାଙ୍ଗିଛି, ତାହେଲେ ସେଥିପାଇଁ ଦାୟୀ ହଉଛ ତମେ। ତମେ ଯୋଉ କୁକର୍ମ କରିଛ, ତାର ଫଳ ତ ତମକୁ ଭୋଗିବାକୁ ପଡ଼ିବ ନା।
ସମୟ ଆସିଯାଇଛି, ଆଉ ସେ ଅପମାନର ପ୍ରତିଶୋଧ ଗଣି ଗଣି ନେବି।
ହେ ଭଗବାନ, ମୁଁ ଏସବୁ କ'ଣ ଶୁଣୁଛି? ଏଇଟା କେମିତି ସମ୍ଭବ?
ସତଟା ଜାଣିବା ପରେ ମୋତେ ବି ଠିକ୍ ଏମିତି ଲାଗିଥିଲା। ଲିସା ଆଉ ନିଶା ଯେ ଦି ଭଉଣୀ, ସେ କଥା ତ ମୁଁ ସ୍ୱପ୍ନରେ ବି ଭାବିନଥିଲି। ଆଶ୍ଚର୍ଯ୍ୟର କଥା ହେଉଛି, ନିଶା 7 ବର୍ଷ ଧରି ଏ ଘରେ ରହି ଲିସାଙ୍କ ସହିତ ମିଶି ଆମ ଘରର ଅନିଷ୍ଟ କରିବାକୁ ଚାହୁଁଥିଲେ, ଆଉ ଆମେ କେହି ବି କିଛି ଜାଣିପାରିଲେନି। କିନ୍ତୁ ଏବେ ସତଟା କ'ଣ ଜଣାପଡ଼ିଗଲା। ସେ ପ୍ରକୃତରେ ଯାହା ଦେଖାଯାଉଛନ୍ତି ଭିତରୁ ସେଇଆ ନୁହନ୍ତି। ମୁଁ କିନ୍ତୁ ବୁଝିପାରୁନି, ଲିସା ଆଉ ନିଶା ମିଶି ଶିବକୁ ଭଲ ପାଇବାର ଆକ୍ଟିଂ କରୁଥିଲେ କାହିଁକି? କାହିଁକି ତାଙ୍କୁ ଧୋକା ଦେଉଥିଲେ?
କେହି ଧୋକା ଦେଇନାହାନ୍ତି, ଧୋକା ଖାଇଛ ତମେ। ଗୁଡ଼ାଇ ଇଆଡ଼ୁ ସିଆଡ଼ୁ ମନଗଢ଼ା କାହାଣୀ କହି ତମେ ଏ ପରିବାର ଲୋକମାନଙ୍କୁ ଧୋକା ଦେଉଛ। ମୋତେ ଯିଏ ଯେତେବେଳେ ଭଲ ପାଇ ମୋ ସାଥିରେ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରିଛି, ସେତେବେଳେ ସେଇ ସମ୍ପର୍କକୁ ତମେ ଭୁଲ ବୋଲି କହିଛ। ସେ ସମ୍ପର୍କ ତମକୁ ଖରାପ ଲାଗିଛି। ତେଣିକି ସେ 7 ବର୍ଷ ତଳୁ ଏ ଦୁନିଆ ଛାଡ଼ି ଚାଲିଯାଇଥିବା ଲିସା ହୁଅନ୍ତୁ କିମ୍ବା ବର୍ତ୍ତମାନ ଲିସା, ଏମିତିକି ତମେ ନିଶାକୁ ବି ଛାଡ଼ିନ। ଯେତେବେଳେ ନିଶା ମୋତେ ଭଲ ପାଉଛନ୍ତି ବୋଲି କହିଲେ, ସେତେବେଳେ ତମେ ଲିସାଙ୍କୁ ନେଇ ଲିସାଙ୍କର ଭଉଣୀ ବୋଲି କହି ଏ ପରିବାର ଲୋକମାନଙ୍କ ମନରେ ବିଷ ଭରିଦେଲ।
ତମେ ଭୁଲ ବୁଝୁଛ ଶିବ, ମୁଁ ମିଛ କହୁନି। ଲିସା ଆଉ ନିଶା ଦି ଭଉଣୀ, ଆଉ ଏକଥା ସତ।
ଇମ୍ପସିବଲ୍। ଯାହା ତମେ କହିଲ, ଯୋଉଟା ସମ୍ଭବ ନୁହେଁ, ସେ କଥା ତମେ କହିଦେଲେ ମୁଁ ତାକୁ ବିଶ୍ୱାସ କରିଯିବି, ଏକଥା ତମେ ଭାବିପାରିଲ କେମିତି?
କିନ୍ତୁ ସେ
Just shut up. ବୋକା ବୋଲି ମୋତେ ଭାବିଛ? ନିଶା ଏ ଘରେ 7 ବର୍ଷ କାଳ ଥିଲେ। ସିଏ ଯିବା ପରେ ଲିସା ଏ ଘରକୁ ଆସିଲେ। ଏମିତି ଦେଖିବାକୁ ଗଲେ ଆଇନ ଦୃଷ୍ଟିରୁ ସେ ଦୁଇ ଜଣ ଯାକ ମୋର ସ୍ତ୍ରୀ, କିନ୍ତୁ ମୁଁ ହଜବେଣ୍ଡ ହୋଇ ସେ ଦୁଇ ଜଣ ଦୁଇ ଭଉଣୀ, ଏକଥା ମୁଁ ଜାଣିପାରିଲିନି। ହାଉ ଷ୍ଟ୍ରେଞ୍ଜ।
ମୁଁ ବୁଝିପାରୁଛି ଶିବ, ଏ କଥାକୁ ବିଶ୍ୱାସ କରିବା ଏତେ ସହଜ ନୁହଁ, କିନ୍ତୁ ଶିବ ଏଇଟା ହିଁ ସତ। କିନ୍ତୁ ମୁଁ ତମକୁ କଥା ଦେଉଛି, ମୁଁ ପ୍ରୁଫ୍ କରିଦେବି।
ଠିକ୍ ଅଛି, ଯଦି ପ୍ରୁଭ୍ କରିବାର ଅଛି ତାହେଲେ ସେ ଦୁଇ ଜଣ ଯାକ ଯେତେବେଳେ ସାମ୍ନାରେ ଥିବେ, ସେମାନଙ୍କ ଆଗରେ ଏ ପରିବାର ଲୋକଙ୍କ ସାମ୍ନାରେ ପ୍ରୁଭ୍ କରିବ। ଓକେ, ୱେଟ୍, ମୁଁ ସେମାନଙ୍କୁ ଡାକୁଛି। ଲିସା, ନିଶା, ଲିସା, ଦୁର୍ଗା ଭାଉଜ ଯାହା କହୁଛନ୍ତି କ'ଣ ସେଟା ସତ?
କ'ଣ ସେ କହୁଛନ୍ତି?
ସେ ଏହା କହୁଛନ୍ତି ଯେ ତମେ ଆଉ ନିଶା କୁଆଡ଼େ ଦି ଭଉଣୀ। କ'ଣ ହେଲା, ତମେ ଦି ଜଣ କିଛି କହୁନ କାହିଁକି?
କ'ଣ କହିବି, ମୁଁ ତ କିଛି ଜାଣିପାରୁନି। ସେ ଏ କଥା ତୁମକୁ ଦୁର୍ଗା ବାପା କହିଛନ୍ତି?
ଖାଲି ସେତିକି ନୁହେଁ, ତମେ ଏ ଘରେ ଆଜି ଯାଏଁ ଆକ୍ଟିଂ କରି ଆସୁଥିଲ ଆଉ ଏ ପରିବାର ଲୋକମାନଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରୁଥିଲ, ଯେଉଁଟାକି ଆମେମାନେ କେହି ବି ଜାଣିପାରୁନଥିଲୁ। ଏଇଟା କ'ଣ ଠିକ୍?
ଦୁର୍ଗା ବାପା, ତମେ ଏସବୁ ମୋ ନାଁରେ କହିଛ? ମୁଁ ତ ବିଶ୍ୱାସ କରିପାରୁନି। ମୁଁ ତମର କ'ଣ ଦୋଷ କରିଥିଲି ଅପା? କାହିଁକି ଘର ଲୋକଙ୍କ ସାମ୍ନାରେ ମୋତେ ଛୋଟ କରିଦେଲ? ମୋତେ ବଦନାମ କରିବାକୁ ଚାହୁଁଛ?
ଏ ଆକ୍ଟିଂ ବନ୍ଦ କର ନିଶା।
କ'ଣ କହିଲ ଅପା, ଆକ୍ଟିଂ? ଯେବେଠୁ ମୁଁ ଏ ଘରକୁ ଆସି ଏ ଘରର କେୟାର ନେଇଛି, ସମସ୍ତଙ୍କ ଭଲ ମନ୍ଦ କଥା ବୁଝିଛି, ଆଉ ଏ ଘରର ଖୁସି ପାଇଁ ମୁଁ ମୋ ନିଜ ଖୁସିକି ଭୁଲି ଯାଇଛି। କ'ଣ ନ କରିଛି ଏ ଘର ପାଇଁ, ହେଲେ ତା ବଦଳରେ କାହାଠୁ କେବେ କିଛି ପାଇନି, ହେଲେ କିଛି ଅଭିଯୋଗ ବି ମୁଁ କରିନି। ଏତେ ବର୍ଷ ଧରି ମୁଁ ଏସବୁ କରି ଆସୁଥିଲି କ'ଣ ଏଇଥିପାଇଁ? ମୋ ଭାଗ୍ୟ କ'ଣ ଏତେ ଖରାପ? ଯେଉଁ ଆଶା ନେଇ ମୁଁ ଏ ଘରକୁ ଆସିଥିଲି ସେସବୁ କିଛି ପାଇଲିନି। ଶେଷରେ ମୁଁ ମୋ ଅଧିକାର ବି ହରେଇଲି, ଆଉ ସେଇଥିପାଇଁ ମୁଁ ଏ ଘରୁ ଚାଲି ଯାଇଥିଲି। ପରେ କିନ୍ତୁ ଏ ଘର କଥା, ଏ ଘର ଲୋକମାନଙ୍କ କଥା ମୋର ବହୁତ ମନେ ପଡ଼ିଲା, ବିଶେଷ କରି ବାପାଙ୍କ କଥା। ସେଥିପାଇଁ ମୁଁ ଏ ଘରକୁ ଫେରି ଆସିଲି। ହେଲେ ଫେରିବା ପରେ ଜାଣିନଥିଲି ତମେ ମୋ ସହିତ ଏମିତି କରିବ। କାହିଁକି ଏମିତି କଲ ଅପା, କାହିଁକି?
ଆକ୍ଟିଂ, ଇଏ ପୁରା ପୁରି ଆକ୍ଟିଂ କରୁଛି ଦୁର୍ଗାପା। ତମେ ଆକୁ ମୋ ଭଉଣୀ ବୋଲି କହୁଛ? ଜମା ନୁହେଁ ଦୁର୍ଗାପା। ତମେ ଆ କଥାକୁ ବିଶ୍ୱାସ କରୁଛ? ଇଏ ତା ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଏଠିକି ଆସିଛି, ଆଉ ତମେ ୟା ସହିତ ମତେ ବି ଘରୁ ବିଦା କରିବା ପାଇଁ ଚେଷ୍ଟା କରୁଛ। ଦୁର୍ଗାପା ଦେଖ, ତମେ ଯଦି ଆକୁ ଏ ଘରୁ ବାହାର କରିବା ପାଇଁ କହିବ ତାହେଲେ ମୁଁ ତମକୁ ସପୋର୍ଟ କରିବି, 100% ସପୋର୍ଟ କରିବି।
ଏ ଚୁପ୍ କର। ଆଜି ଯଦି ଦୁର୍ଗା ବାପା ମୋ ନାଁରେ କିଛି କହିଥାନ୍ତି ତାହେଲେ ସେଥିପାଇଁ ଦାୟୀ ହେଉଛି ତୁ। ଆଜି ତୋରି ପାଇଁ ମୁଁ ଏତେ ସବୁ କରି ଘର ଲୋକ ସାମ୍ନାରେ ବଦନାମ ହେଇଗଲି। ଏ ଘରେ କିନ୍ତୁ ସମସ୍ତେ ଜାଣିଛନ୍ତି ତୁ କ'ଣ ଆଉ ମୁଁ କ'ଣ। ସେଥିପାଇଁ ଏ ଘରୁ ଯଦି କିଏ ଯିବ ସେ ହେଉଛି ତୁ, ମୁଁ ନୁହେଁ।
ଏ ତୋ ସାହସ ତ କିଛି କମ୍ ନୁହେଁ ଦେଖୁଛି। ତୁ ମତେ ଘରୁ ବାହାର କରିବୁ? ମତେ?
ଥରେ ନୁହଁ, ହଜାର ଥର ମୁଁ କହିବି। ବାକି ରହିଲା ସାହସ କଥା, ତୁ ମୋ ସାହସ ଦେଖିଲୁଣି କୋଉଠି ଲିସା? ଏବେ ଦେଖ ମୁଁ ତୋର କ'ଣ କରୁଛି।
କ'ଣ କରିବୁ, କ'ଣ କରିବୁ?
ତୁ ମତେ ହାତ ଉଠଉଛୁ? ମତେ? ଆଉ ଥରେ ବି ଯଦି ତୁ ମତେ ହାତ ଉଠେଇଛୁ ତାହେଲେ ତୋ ହାତରେ ଜବାବ ମୁଁ ତୋତେ ଜୋତାରେ ଦେବି।
ନିଶା,
ବନ୍ଦ କର ସବୁ। ଏଇଟା ଘର ନା ଶୁଖୁଆ ହାଟ? ଦେଖ ବୋଉ, ମୁଁ ଭାବୁଛି ତୁ ଯାହା ଦେଖିଛୁ ବା ଯାହା ଶୁଣିଛୁ ସେସବୁ ଭୁଲ। ମୁଁ ଆଜି ନୁହେଁ, ମୁଁ ତାକୁ ଦୀର୍ଘ 7 ବର୍ଷ ହବ ଦେଖି ଆସୁଛି ସେ ଏ ଘର ପାଇଁ କେତେ ଉପକାର କରିଛି। ସେ ଉପକାରର ଚିଠା ତ ମୁଁ ତୋତେ ଦେଇପାରିବିନି ବୋଉ, କିନ୍ତୁ ସେ ଏ ଘରର କାହାର କିଛି ବି କ୍ଷତି କରିନି। ଆଉ ତୁ ଯାହା କହୁଛୁ ସେଇଟା ଯଦି ସତ ହେଇଥାଏ, କେହି ନ ଜାଣିଲେ ବି ଏ କଥା ମୁଁ ପ୍ରଥମେ ଜାଣିଥାନ୍ତି।
ବାବା, ଆପଣ ପ୍ଲିଜ୍ ମୋ କଥାକୁ ବିଶ୍ୱାସ କରନ୍ତୁ, ଏମାନଙ୍କ କଥାକୁ ବିଶ୍ୱାସ କରନ୍ତୁନି। ଏ ଲିସା ଆଉ ନିଶା ଏଠି ଯାହା କରୁଛନ୍ତି ଏଇଟା ହେଉଛି ତାଙ୍କର ଗୋଟେ ଅଭିନୟ। ଜାଣି ଶୁଣିକି ଏମାନେ ଏମିତି କରୁଛନ୍ତି ବାବା। ୟାଙ୍କର କେବଳ ଗୋଟେ ଉଦ୍ଦେଶ୍ୟ, ଆମ ପରିବାରର ଅନିଷ୍ଟ। ଆପଣ ତାଙ୍କୁ ବିଶ୍ୱାସ କରନ୍ତୁନି। ସେମାନେ ଯେଉଁ ଉଦ୍ଦେଶ୍ୟ ନେଇକି ଏଠିକି ଆସିଛନ୍ତି ସେ ଉଦ୍ଦେଶ୍ୟରେ ସେମାନେ ସଫଳ ହେଇଯିବେ ବାବା, ଆଉ ଆମ ପରିବାରର ବହୁତ ବଡ଼ କ୍ଷତି ହେବ।
କ'ଣ ଚାଲିଛି ଏଠି?
କ'ଣ ପାଇଁ ପାଟିତୁଣ୍ଡ ହେଉଛି?
ଭାଇ, କ'ଣ ହେଇଛି ମୁଁ ତମକୁ କହୁଛି।
ଦୁର୍ଗା, ତମେ ଯାହା ଦେଖିଛ କି ଯାହା ଶୁଣିଛ ସେସବୁ ଭୁଲ। ଏବେ ରୁମ୍କୁ ଚାଲ।
ହଁ ଆଦି, ବୋଉକୁ ରୁମ୍କୁ ନେଇଯା।
କିନ୍ତୁ ବାବା।
ମୁଁ ବି ଭାଇଙ୍କ କଥାରେ ଏକମତ। ଏବେ ତୁ ରୁମ୍କୁ ଯା, ରେଷ୍ଟ ନେ, ଆଉ ତାପରେ ଯାଇକି ଜାଣିପାରିବୁ ତୁ ଏଠି କେତେ ବଡ଼ ଭୁଲ କଥା କହିଛୁ।
ଭୁଲ? ଖୁଡ଼ି, ମୁଁ କାହିଁ ଭୁଲ କହିବି? ମୁଁ ଯାହା କହୁଛି ଠିକ୍ କହୁଛି। ଆରେ ତମେ ମୋ କଥାକୁ ବିଶ୍ୱାସ କରୁନ।
ଆଉ କାହାର ନହେଲେ ବି ମୋର ତୁମ ଉପରେ ବିଶ୍ୱାସ ଅଛି ଅପା। ଏ ଘରେ କେବଳ ତମେ ହିଁ ଜଣେ ଯିଏକି ଭୁଲ କଥା କୁହନ୍ତିନି। ଆଉ ଲିସା ଯେତେବେଳେ ମୋତେ ଏପଟ ସେପଟ କଥା କୁହନ୍ତି, ତମେ ହିଁ ସେତେବେଳେ ମୋ ପକ୍ଷ ନେଇଛ। ଆଉ ଆଜି ଯେତେବେଳେ ତମେ ମୋ ଏଗନେଷ୍ଟରେ କହୁଛ, ମୋତେ ଲାଗୁଛି ତମ ଦେହ ଭଲ ନାହିଁ। ବାପା ଆଉ ଖୁଡ଼ି ଯାହା କଲେ ଠିକ୍। ତମେ ଯାଇକି ରୁମ୍ରେ ରେଷ୍ଟ ନିଅ।
ଦେଖ ନିଶା।
ଅପା, କହିଲି ନା ତମେ ଯାଇକି ରୁମ୍ରେ ରେଷ୍ଟ ନିଅ। ତମେ ଭଲ ଭାବରେ ଜାଣିଛ ମୁଁ କ'ଣ। ଆଉ ତାପରେ ବି ମୋତେ ତା ଭଉଣୀ କହି କାହିଁ ବଦନାମ କରୁଛ? ଭାଇ, ଅପାକୁ ନେଇଯାଆନ୍ତୁ, ଅପାଙ୍କ ଦେହ ଭଲ ନାହିଁ।
ବାସ୍ ନିଶା, ବହୁତ କହିଲ। ଆଉ ଯଦି ପଦେ କହିଛ।
ଦୁର୍ଗା, ଏବେ ଏସବୁ କଥା ଛାଡ଼, ରୁମ୍କୁ ଚାଲ।
ଆଦିତ୍ୟ, ସେମାନେ ମିଛ କଥା କହୁଛନ୍ତି।
କହିଲି ନା ତମେ ରୁମ୍କୁ ଚାଲ।
ତମେ ମତେ ବିଶ୍ୱାସ କରୁନ।
ଆସ।
ଆରେ ମୋ କଥା ଶୁଣ, ଏମାନେ ମିଛ କହୁଛନ୍ତି।
ମୋ ସାଙ୍ଗରେ ଚାଲ। ରୁମ୍କୁ ଚାଲ କହିଲି।
ଆଦିତ୍ୟ, ପ୍ଲିଜ ବୁଝ ମୋ କଥା।
ଦୁର୍ଗା, ସେସବୁ କଥା ଛାଡ଼ିକି ଶାନ୍ତ ହବ କି ତମେ?
କେମିତି ଶାନ୍ତ ହେବି? ହଁ, ମୋ କଥାକୁ କେହି ବି ବିଶ୍ୱାସ କରୁନାହାନ୍ତି, ମୋ ସତକୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ଲିସା ଯୋଉ ମିଛ କହୁଛନ୍ତି ତାକୁ ସମସ୍ତେ ବିଶ୍ୱାସ କରୁଛନ୍ତି।
ହେଲେ ନିଶା ମିଛ କହୁଛନ୍ତି ବୋଲି ତମେ ଏତେ କନଫିଡେଣ୍ଟଲି କେମିତି କହିପାରୁଛ?
ଆଦିତ୍ୟ, ମୁଁ ନିଜ କାନରେ ଶୁଣିଲି, ନିଜ ଆଖିରେ ଦେଖିଲି। ସେ ନିଶା କହୁଥିଲେ ସେମାନେ ଦି ଭଉଣୀ, ଦି ସଉତୁଣୀ ନୁହନ୍ତି, ଆଉ ଏ ଘରେ ସେ ଅଛନ୍ତି ମୋଠୁ କେବଳ ପ୍ରତିଶୋଧ ନେବା ପାଇଁ।
ପ୍ରତିଶୋଧ? କି ପ୍ରତିଶୋଧ?
ସେ କଥା ତ ମୁଁ ଜାଣିନି ଆଦିତ୍ୟ, କିନ୍ତୁ ଲିସା କହୁଥିଲେ ମୁଁ କୁଆଡ଼େ ତାଙ୍କୁ ଶିବଙ୍କଠୁ ଅଲଗା କରିବା ପାଇଁ ଚାହୁଁଛି ବୋଲି ସେ ମୋଠୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। କିନ୍ତୁ ନିଶା ତାଙ୍କ ସହିତ ଯେମିତି ହାତ ମିଶେଇଛନ୍ତି ଆଉ ସିଏ ଯାହା କହୁଥିଲେ ସେଥିରୁ ମୋତେ ଆଉ କିଛି ହିଁ ଲାଗୁଛି। କିନ୍ତୁ ନିଶାଙ୍କ କଥାରୁ ମୋତେ ଲାଗିଲା ତାଙ୍କ ପ୍ଲାନ୍ ନିଶ୍ଚୟ ଆଉ କିଛି ଅଛି, ଆଉ ମୁଁ ସେମାନଙ୍କୁ ତାଙ୍କ ପ୍ଲାନ୍ରେ କେବେ ବି ସକ୍ସେସ୍ ହେବାକୁ ଦେବିନି।
ଦୁର୍ଗା, ମୁଁ କହୁଛି ନା ତମେ ଶାନ୍ତ ହୁଅ। ଦେଖ, ତମ ସାଙ୍ଗରେ ମୁଁ ଅଛି, କିନ୍ତୁ ପ୍ରଥମେ ସତଟା କ'ଣ ଆମକୁ ଜାଣିବାକୁ ହବ ନା?
ମୁଁ ସତ କହୁଛି ଆଦିତ୍ୟ, ଯାହା ନିଜ ଆଖିରେ ଦେଖିଲି, କାନରେ ଶୁଣିଲି, ସେଇ କଥା ହିଁ କହୁଛି। କିନ୍ତୁ ତମେ ମୋ କଥାକୁ ବିଶ୍ୱାସ ହିଁ କରୁନ।
ମୁଁ ତମକୁ କେବେ ବି ଅବିଶ୍ୱାସ କରେନି, ଆଉ ସେଇଥିପାଇଁ ତ କହୁଛି ମୁଁ ତମ ସାଙ୍ଗରେ ଅଛି। ତଥାପି
ତଥାପି କ'ଣ ଆଦିତ୍ୟ? ସେ ନିଶା ଏତେ ଦିନ ଧରି ଆମ ସମସ୍ତଙ୍କୁ ବୋକା ବନେଇ ଆସୁଛନ୍ତି। ଲିସା ଆଉ ନିଶା ହାତ ମିଶେଇକି ଆମ ଘର ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, କିନ୍ତୁ ମୁଁ ତାଙ୍କୁ ଏତେ ପାଖରୁ ଜାଣିବି ତାଙ୍କ ବିଷୟରେ କିଛି ଜାଣିପାରିଲିନି।
7 ବର୍ଷ ହେଲା ତମେ ଘରେ ନଥିଲ, ଆଉ ସେଇ 7 ବର୍ଷ ନିଶା ଏ ଘରେ ଥିଲେ। ଯଦି ତମ କଥା ସତ ହେଇଥାଏ ତାହେଲେ ମୁଁ କହିବି ଏ 7 ବର୍ଷ ଭିତରେ ସେ ସମସ୍ତଙ୍କୁ କେମିତି ଠକିବାକୁ ହେବ ସେ ବିଷୟରେ ଜାଣିଦେଇଛନ୍ତି। ସେଇଥିପାଇଁ ତମେ ଆସିଲା ପରେ ସେ ତମ ଆଗରେ ଏମିତି ଆକ୍ଟିଂ କଲେ, ତମେ ବି ଧୋକା ହେଇଗଲ। 7 ବର୍ଷ ଭିତରେ ଘର ଲୋକଙ୍କର ଏମିତି ଯତ୍ନ ନେଇଛନ୍ତି, ତାଙ୍କୁ କେହି ସନ୍ଦେହ କରିବାର ପ୍ରଶ୍ନ ହିଁ ଉଠୁନି।
ହଁ, ତମେ ଠିକ୍ କହୁଛ ଆଦିତ୍ୟ, ଆଉ ଏଇଟା ହିଁ ତାଙ୍କ ପ୍ଲାନ୍ ଥିଲା। ପ୍ରଥମେ ସମସ୍ତଙ୍କର ବିଶ୍ୱାସ ଜିତିବେ, ତାପରେ ସମସ୍ତଙ୍କର ବିଶ୍ୱାସରେ ବିଷ ଦେବେ। ଗୋଟେ ପଟେ ନିଶା ଯିଏ ସମସ୍ତଙ୍କର ବିଶ୍ୱାସ ଜିତିଲେ, ଆଉ ଅନ୍ୟପଟେ ଲିସା ଯିଏ ସମସ୍ତଙ୍କୁ ଖୋଲାଖୋଲି ଭାବେ ବିରୋଧ କରି ଘରକୁ ଦି ଭାଗ କରିବା ପାଇଁ ଚେଷ୍ଟା କଲେ। ଆଦିତ୍ୟ, ସେମାନେ ରୁଦ୍ର ଓ ସ୍ତୁତିକୁ ସେ NGO ଫଙ୍କସନରେ ନେଇ ଭୈରବର ଶିକାର କରିବାକୁ ବି ଚେଷ୍ଟା କରୁଥିଲେ। ମୋ ପିଲାମାନଙ୍କୁ ବି ବିପଦରେ ପକାଇବାକୁ ଚାହୁଁଥିଲେ, କିନ୍ତୁ ମୁଁ ଏତେ ବୋକି ଯେ କିଛି ଜାଣିପାରିଲିନି। ସେ ନିଶାଙ୍କୁ ମୁଁ ଆଖି ବୁଜି ବିଶ୍ୱାସ କଲି, ଆଉ ତାପରେ ତାଙ୍କ ମନକୁ ଯାହା ଆସିଲା ସେମାନେ ସେଇଆ କରିଚାଲିଲେ।
କିନ୍ତୁ ଦୁର୍ଗା।
କିନ୍ତୁ ଫିନ୍ତୁ ଆଉ କିଛି ବି ନୁହଁ, ବହୁତ ହେଇଗଲା, ଆଉ ନୁହଁ। ସେମାନେ ଯେତେ ଖେଳ ଖେଳିବା କଥା ଖେଳି ସାରିଲେଣି। ଏବେ ଭାଗ ଭାଗ ହେବାକୁ ଯାଉଥିବା ଆମ ପରିବାରକୁ ଏକ କରି ରଖିବା ଦାୟିତ୍ୱ ହେଉଛି ଆମର। ମୁଁ ଚାହୁଁଛି ସେମାନଙ୍କ ବିଷୟରେ ସବୁ ସତ ସମସ୍ତେ ଜାଣନ୍ତୁ ଆଉ ତାଙ୍କୁ ଧକ୍କା ଦେଇ ଏ ଘରୁ ବାହାର କରିଦିଅନ୍ତୁ।
ତମେ କ'ଣ ଭାବୁଛ ଭାଇ ମୁଁ ଜାଣିନି, କିନ୍ତୁ ଆମେ ଏବେ ଯାହା ଶୁଣିଲେ ଆଉ ସେଇଟା ଯଦି ସତ ହେଇଥାଏ, ତାହେଲେ ମୁଁ କହିବି ଆମ ପରିବାର ବିରୁଦ୍ଧରେ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର ଆରମ୍ଭ ହେବାକୁ ଯାଉଛି। ମୁଁ ଭାବୁଛି ଲିସା ଖୁଡ଼ିଙ୍କୁ ନେଇକି ମା ଦୁର୍ଗା ମୋତେ ଯେଉଁ ଦୃଶ୍ୟ ଦେଖେଇଥିଲେ, ସେଇଟା ମୁଁ ମାମାଙ୍କୁ କହିବା ଉଚିତ। ତାହେଲେ ହୁଏତ ଲିସା ଖୁଡ଼ି ଆଉ ନିଶା ଖୁଡ଼ିଙ୍କ ବିଷୟରେ ସତଟା ମାମା ଜାଣିପାରିବେ, ଆଉ ସେଇ ଭୈରବ ବି ଆମ ପରିବାରଠୁ ଦୂରେଇକି ରହିବ। ଚେଷ୍ଟା କଲେ ବି ସେ ଆମର କିଛି ବି କରିପାରିବନି। କ'ଣ ଭାବୁଛ ଭାଇ? ମୁଁ ସବୁ କଥା ମାମାଙ୍କୁ ଯାଇକି କହିବାଟା ଠିକ୍ ହବ ନା ନାହିଁ?
ଭଗବାନଙ୍କୁ ଡାକୁଛି ତମର କେବେ କିଛି ଅସୁବିଧା ନ ହଉ। ଯଦି ତମର କେବେ କିଛି ଅସୁବିଧା ହେଇଯାଏ, ତାହେଲେ ମୁଁ ସହିପାରିବିନି ବେଟା। ତମେ ତମ ଲିସା ମାମାକୁ ହୁଏତ କେବେ ପାଇବାକୁ ଚାହିଁବନି, ମୁଁ କିନ୍ତୁ ତମକୁ ସବୁବେଳେ ଚାହିଁବି, ତମକୁ ଏମିତି ମିସ୍ କରିବି।
ନା, ତୋର କାହାକୁ କିଛି ବି କହିବା ଦରକାର ନାହିଁ। ଆଉ ମୁଁ ଜାଣିଛି ସତ କଥାଟା କ'ଣ, ମୁଁ ତାଙ୍କ ପାଖରୁ ହିଁ ଆଦାୟ କରିପାରିବି। ଆଉ ତାପରେ ଆମେ କ'ଣ କରିବା ସେ ବିଷୟରେ ଚିନ୍ତା କରିବା।
ବିଚାରୀ ଦୁର୍ଗା ଚିତ୍କାର କରି ସମସ୍ତଙ୍କ ଆଗରେ ସତଟା କ'ଣ କହିବାକୁ ଚାହୁଁଥିଲା, ହେଲେ ଘର ଲୋକ କେହି ବି ତା କଥାକୁ ବିଶ୍ୱାସ କଲେନି।
ମୁଁ ତତେ କହୁଥିଲି ନା ଲିସା, ଦୁର୍ଗା ଯାହା ଭାବୁଛି ଭୁଲ। ସେ ଭାବିଥିଲା ତା ଛଡ଼ା ଏ ଘର ଲୋକ କାହାକୁ ବିଶ୍ୱାସ କରିବେନି, କିନ୍ତୁ ଏ ଘରର ବିଶ୍ୱାସ ଜିତିବା ପାଇଁ ମୁଁ ଦୀର୍ଘ 7 ବର୍ଷ ଧରି ଚେଷ୍ଟା କରିଛି। ଆଉ ସେ ତ୍ୟାଗର ମୂଲ୍ୟ ତ ମୋତେ କିଛି ମିଳିବ ନା। ଆଉ ମୁଁ ସିଓର ବି ଥିଲି ସେ 7 ବର୍ଷର ତ୍ୟାଗକୁ ଏ ଘର ଲୋକ କେବେ ବି ଭୁଲିବେନି।
ଯାହା ବି ହେଲା ବହୁତ ଭଲ ହେଲା। ଯେତେବେଳେ ଘର ଲୋକ ଓଲଟା ଦୁର୍ଗାକୁ ଦୋଷ ଦେଲେ, ସେସବୁ ଦେଖି ତ ମୋତେ ବହୁତ ଖୁସି ଲାଗିଲା। ମୁଁ ତ ଚାହେଁ ଦୁର୍ଗା ସବୁବେଳେ ଏମିତି କଷ୍ଟ ପାଉ, ଆଉ ତାକୁ କଷ୍ଟ ପାଇବାର ଦେଖି ସବୁଠୁ ବେଶୀ ଖୁସି ମୁଁ ହେବି। ଦୁର୍ଗା ତ ଏଥର ବୁଝି ସାରିବଣି ତା ଦିନ ଏ ଘରୁ ସରି ସରି ଆସିଲାଣି, ତେଣୁ ତା ଜୀବନକୁ ଆମେ ଦି ଜଣ ମିଶି ନର୍କ କରିଦେବା। ବାବା, ତମେ ସେଠି କାଇଁ ଛିଡ଼ା ହେଲ? ଆସ ଭିତରକୁ ଆସ। ଆସ ବସ।
ଆଜି ତମେ ହଠାତ୍ ଇଆଡ଼େ ଚାଲି ଆସିଲ କେମିତି? ଦୁର୍ଗା ବାପା କିଛି କହିଲେନି?
ମୁଁ ଏଠିକି ଆସିଛି ବୋଲି ମାମା ସେ କଥା ଜାଣିନାହାନ୍ତି।
ଗୁଡ୍ ବୟ। ଆଉ ସେ କଥା ଦୁର୍ଗା ବାପା ଜାଣିବା ଉଚିତ ବି ନୁହେଁ।
ମୁଁ କିନ୍ତୁ କିଛି ଜାଣିବାକୁ ଆସିଛି। ତମେ ମୋତେ ସତ କଥା କହିବ ତ? ତମେ ମାନେ ମୋତେ ଛୋଟ ପିଲା ବୋଲି ଭାବୁଛ, କିନ୍ତୁ ମୁଁ ଏତେ ଛୋଟ ପିଲା ନୁହେଁ ଯେ ବୁଝିବା କଥା ମୁଁ ବୁଝିପାରିବିନି।
ରୁଦ୍ର ବେଟା, ତମେ ଅନେକ ଦିନ ପରେ ଆମ ପାଖକୁ ଆସିଛ, କିଛି ମନ ଖୋଲି କଥା ହେବା। ତମେ ଏମିତି କଥା ଆରମ୍ଭ କରନି ଯୋଉଥିରେ ଆମମାନଙ୍କ ମନ କଷ୍ଟ ହେବ।
ମୁଁ ଜାଣିଛି ତମେ ମାନେ ମୋ ଖୁସି ଚାହଁ ଆଉ ସବୁବେଳେ ମୋତେ ଏକଥା କହି ଆସିଛ। ଆଜି ମୁଁ ଏଠିକି ଯାହା ଜାଣିବାକୁ ଆସିଛି ସେଇଟା ଜାଣିଲେ ମୁଁ ଖୁସି ହେବି। ଯଦି ତମେ ମୋତେ ଭଲ ପାଉଥାଅ, ମୋ ଖୁସି ଚାହୁଁଥାଅ, ତାହେଲେ ମୋତେ ସତ କହିବ। ମୁଁ ଭୈରବ ବିଷୟରେ ସବୁ ସତ କଥା ଜାଣିବାକୁ ଚାହେଁ। ଆଶା କରୁଛି ତମେ ମାନେ ମୋତେ କିଛି ବି ଲୁଚେଇବନି, ସବୁ ସତ କଥା କହିବ।
ବେଟା, ତମେ ଏ ପ୍ରଶ୍ନ ମୋତେ ଆଗରୁ ଅନେକ ଥର ପଚାରିଛ ଆଉ ମୁଁ ତାର ଉତ୍ତର ବି ତମକୁ ଦେଇସାରିଛି।
ସେଇଟା ମୁଁ ଜାଣିଛି, କିନ୍ତୁ ସତଟା କ'ଣ ମୁଁ ଜାଣିବାକୁ ଚାହେଁ।
ତାମାନେ ତାମାନେ ତମେ କହୁଛ ମୁଁ ତମକୁ ଆଗରୁ ଯାହା ବି କହିଛି ସେସବୁ ମିଛ ଥିଲା? ହେ ଭଗବାନ, ରୁଦ୍ର, ତମେ ଏକଥା କେମିତି ଭାବି ପାରୁଛ? ଯାହା ବି ହେଇଯାଉ ନା କାହିଁକି, ମୁଁ ତମକୁ କେବେ ମିଛ କହିପାରିବି?
ସେଇଟା ହିଁ ତ ମୁଁ ବିଶ୍ୱାସ କରିପାରୁନି।
ତାହେଲେ କ'ଣ ତୁମେ କହିବାକୁ ଚାହୁଁଛ?
ମୁଁ ଜାଣିଛି ତମେ ଦି ଜଣ ଦୁର୍ଗା ମାମାକୁ ଆଉ ସ୍ତୁତିକୁ କେତେ ଘୃଣା କର। ଆଉ ଏକଥା ବି ମୋର ମନେ ଅଛି, ତମେ କହିଥିଲ ଯେ ଦୁର୍ଗା ମାମା ହେଉଛନ୍ତି ତମ ପାଇଁ ଆଉ ମୋ ପାଇଁ ଅଶୁଭ। ତମ କଥାରେ ପଡ଼ି ମୁଁ ଦୁର୍ଗା ମାମାଙ୍କର ଆଉ ସ୍ତୁତିର କ୍ଷତି କରିବାକୁ ଚାହୁଁଥିଲି, ସେସବୁ କଥା ବି ମୋର ମନେ ଅଛି।